ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଜଗା କାଳିଆ ହସ୍ପିଟାଲରୁ ଡିସଚାର୍ଜ ହେବେ ନା ଚିକିତ୍ସା ପାଇଁ ଅଧିକ ଦିନ ରହିବେ, ସେ ନେଇ ଅନୁଧ୍ୟାନ କରିବାକୁ କାଲି ଦିଲ୍ଲୀ ଯିବ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 5 ଜଣିଆ ଡାକ୍ତରୀ ଟିମ୍। ସେମାନେ ଜଗା କାଳିଆଙ୍କ ବର୍ତ୍ତମାନର ଅବସ୍ଥା ଓ ଆଗକୁ ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ କରିବେ। ଏହି ଟିମ୍ରେ ଏସ୍ସିବିର 3 ଜଣ ଡାକ୍ତରଙ୍କ ସହିତ ଶିଶୁ ଭବନର ଜଣେ ଓ ଭୁବନେଶ୍ୱର ଏମ୍ସର ଜଣେ ଡାକ୍ତର ସାମିଲ ଅଛନ୍ତି। ଟିମ୍ ଏମ୍ସରୁ ଫେରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ ଅପରେସନ ପାଇଁ ଗତବର୍ଷ ଜୁଲାଇ 15ରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ।
ସେଠି ଆମେ ଏମ୍ସର ଅଧିକାରୀମାନଙ୍କ ସହିତ ଆଲୋଚନା କରିବୁ, ଡକ୍ଟରମାନଙ୍କ ସହିତ ଆଲୋଚନା କରିବୁ ଏବଂ ତାଙ୍କର ସ୍ଥିତିକୁ ଦେଖିକି ଯାହା ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ କି ସେମାନଙ୍କୁ ଫେରେଇ ଅଣାଯିବ କି ଆଉ କିଛି ଦିନ ପାଇଁ ଏମ୍ସରେ ରଖିକି ଟ୍ରିଟମେଣ୍ଟ କରାଯିବ।